ନବଧା ଭକ୍ତି ବାବୁ, ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖା ଆତ୍ମନିବେଦନ।
ଆଚ୍ଛା।
ନବଧା ଭକ୍ତିର ସର୍ବଶ୍ରେଷ୍ଠ ଭକ୍ତି ହଉଛେ ଶୁଣବାରଟା।
ଶୁଣବାରଟା।
ଆମର କାନା ଲୋକ ଯେତେ ପୁଣ୍ୟ ନାଇଁ ନ, ଯେନ୍ ଏখানে ବସିକି ଶ୍ରବଣ କରୁଛନ୍, ସେ ଏখানে ବେଶୀ ପୁଣ୍ୟ ଅଛି ବାବୁ।
ଆଚ୍ଛା। ଆଚ୍ଛା।
ତ ତେଣୁକରି ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ବର୍ତ୍ତମାନ ଚାଲିଛି ବାବୁ ଘୋଷଯାତ୍ରା। ତ ଘୋଷଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯାଉଛନ୍ ନନ୍ଦିଘୋଷ ରଥରେ। କବି ଲେଖିଛନ୍, ବଳଭଦ୍ର ସୁରପାଣି ସୁଭଦ୍ରା ଭୁବନେଶ୍ୱରୀ।
ଆଚ୍ଛା।
ଯେନ୍ ତିନିଟା ମୂର୍ତ୍ତି ଦେଖୁଛୁ, ତିନିଟା ଦେବୀ ରୂପରେ ପରିପୂର୍ଣ୍ଣ ହେବେ।
ଆଚ୍ଛା।
ବଳଭଦ୍ର ସୁରପାଣି ସୁଭଦ୍ରା ଭୁବନେଶ୍ୱରୀ।
ଆଚ୍ଛା।
ନୀଳାଦ୍ରୌ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। କବି ଲେଖିଲେ ତିନିଟା ନାରୀ, ତିନିଟା ଦେବୀ ଅଛନ୍ ବର୍ଣ୍ଣନା କରୁଛନ୍। ସେ ଅନୁଯାୟୀ ଆମେ ଦେଖି କଥା ବାବୁ। କେନ୍ତା ଶୁଣା? ଏ ଲା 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 ଲା।
ଆଚ୍ଛା।
ଲା ଲା ଲା। ଏ ବାବୁ, ଗୀତ ପ୍ରଧାନ ପ୍ରବନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବନ୍ତି ତାଳ, ତାଳୟୋ ତସ୍ମୈ ପ୍ରଣମାମି ନିତ୍ୟಂ ବାଲା। ଗୀତ, ବାଦ୍ୟ, ନୃତ୍ୟ ସମାନ ଲେଖାରେ ପରିବେଷଣ କଲେ ଭକ୍ତ ନିବେଦନ କରେ। ଚୈତନ୍ୟ କଳାର ହୋଇ ଭାଇ ପ୍ରସ୍ତୁତ କରୁଛନ୍। ଭଗବାନ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଭଗବାନ। ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଭଗବାନ। ଭଗବାନ ତାଙ୍କୁ ସଦା ସୁଖ ରଖିଥାନ୍ତୁ ବୋଲାନ୍ତୁ ଭଗବାନ। ଭାଇଙ୍କ କଳାର ଆହୁରି ଉନ୍ନତି ହଉ ବୋଲାନ୍ତୁ ଭଗବାନ। ଭାଇ ଗୋଟେ କଳାକାର ବାବୁ, ଗୁଣେ ଗୁଣେନ୍ଦ୍ର ଅମୂଲ୍ୟ ରତ୍ନ କାହିଁ ସୁବର୍ଣ୍ଣ। ସେଟା ଯେନ୍ତା କହେସନ୍ ବାବୁ, ଗୁଣୀକେ ଗୁଣ ଚିହ୍ନସି ବାବୁ, ଯାର ଦେହ ଗୁଣ ଥିବା ସେ ଗୁଣକେ ସେ ଚିହ୍ନି ପାରବା। ହେଲା ତ ବାବୁ, ଏଇଟା ହଉଛି କଳାକାର ଜାଗା ବାବୁ। ଆଗେ ଆମର କଥା କାଣା କାହିଁକି କହିବା, ଯଥାଶକ୍ତି ପ୍ରକାଶ ଆମର କ୍ଷମା ପ୍ରାର୍ଥନା କରିଛୁ ଆଗରୁ। ତେଣୁ ଭକ୍ତ କହେ ଡାକୁଛେ କେରେ। କାଣା ବୋଲୁଛେ? ଏ ବାବୁ, ଡାକି ଡାକି।
ଛୁଆ।